ଆମେ ଆସିଛୁ ଚନ୍ଦନେଶ୍ୱର ଫେମସ୍ ଚାଟ୍ ବାଲା ଯେଉଁ କାଳିଆ ଭାଇ ଚାଟ୍ ଖାଇବା ପାଇଁ। ତ ଦେଖିବା ତାଙ୍କ ଦୋକାନ କେଉଁଟା। ଦେଖିପାରୁଥିବେ, ଏଠି ଢେର ଦୋକାନ ଅଛି, କିନ୍ତୁ ଏଇ ଦୋକାନରେ କେତେ ଭିଡ଼ ଦେଖିପାରୁଥିବେ। ତାଙ୍କ ନାଁ ହେଉଛି କାଳିଆ ଭାଇ ଫେମସ୍। ଦେଖିପାରୁଥିବେ, ଲେଖା ହେଇଛି କାଳିଆ ଭାଇ ଚାଟ୍। କେତେ ଦୋକାନ ଅଛି, ବାକି କେଉଁଥିରେ ଭିଡ଼ ନାହିଁ, ଏଥିରେ କେତେ ଭିଡ଼ ଦେଖିପାରୁଥିବେ ଲୋକମାନେ ତ ଏଠି। ମଉସା, ପ୍ଲେଟ୍ର ଦାମ କେତେ? ମଉସା, ମଉସା, ପ୍ଲେଟ୍ର ଦାମ କେତେ? 30 ଟଙ୍କା। ଆଉ ପ୍ୟାକିଂ କରି ନେଇଗଲେ ମଉସାଟା ସେଉ। ଖାଇକି ସାଙ୍ଗମାନେ ଟେଷ୍ଟ କରିବା କ'ଣ ଚାଟ୍ରେ ଅଛି ଏମିତି ଭିଡ଼ ଏଠି। ଆଜି ଆଗେ ଟେଷ୍ଟ କରିବା। ପ୍ୟାକିଂ ପୁରା ଜୋରସୋର ଚାଲିଛି ଏଠି। କ'ଣ ପାଇଁ ଫେମସ୍, ଟେଷ୍ଟ କରିକି। କେତେ ଦୋକାନ ଏଠି, କେଉଁଥିରେ ବି ଭିଡ଼ ନାହିଁ, ବଟ୍ ଏଥିରେ ବହୁତ ଭିଡ଼ ଅଛି। ଲାଇନ୍ ଲଗେଇକି ଲୋକ ଛିଡ଼ା ହେଇଛନ୍ତି। 30 ନେଇଗଲେ 50 ପାର୍ସଲ। ସାଙ୍ଗମାନେ, ଏଠି ଏମିତି ନିୟମ ଚାଲେ ନା କ'ଣ ଭାଇ? ଠିକ୍ କହିନି ତ ମୁଁ? ସାଙ୍ଗମାନେ, ଦେଖିବା ଆମ ପାଳି କେତେବେଳେ ପଡ଼ୁଛି। ମୋତେ ତ ଲାଗୁନି କାହିଁ ଆଜି ରାତି ପାଇଯିବ ଏଠି। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏ ଭିଡ଼ ସାଙ୍ଗମାନେ ଦେଖିପାରୁଥିବେ ଖାଲି। ମୁଁ I think କେବେ ବି ଦେଖିନାହିଁ ଚାଟ୍ ଦୋକାନ ଏତେ ଭିଡ଼।
ଏ ଦୋକାନ ଦେଖ, ଚାଟ୍ ଖାଇବା ଜন্য ପୁରା ଲାଇନ୍ ଲଗେଇ।
ତ ସାଙ୍ଗମାନେ, ଆଜି କହିବା କ'ଣ ଏଇ ଚାଟ୍ର ରାଜ ଅଛି। ସାଙ୍ଗମାନେ, ଦେଖିବ, ଏଇଟା ଶୁଖିଲାଟା, ଏଟାକୁ ୟାଥିରେ ପକେଇକି ଗରମ କରାଯାଏ।
ସେ ଦେଇଯିବ ଆପଣ ପାର୍ସଲ କରନ୍ତୁ।
ଭାଇ, ଅପେକ୍ଷାର କ'ଣ ଅନ୍ତ ଘଟିବ ଆପଣଙ୍କର?
ମିଳିବନି ବୋଧେ।
ମିଳିବନି। ତ ସାଙ୍ଗମାନେ, ଏଇଟା ସିମ୍ପଲ୍ ଚାଟ୍ ଯେମିତି ସଜାଏ ସେମିତି ସଜାଯାଉଛି। ମିକ୍ସର ଦିଆଯାଉଛି ଆଉ ସାଇଡ଼୍ରେ କେଚପ୍ ଫେଚପ୍ ସବୁ। ଫାଇନାଲି ଆସିଗଲା ମୋ ହାତକୁ ଚାଟ୍। ଦେଖିବା କ'ଣ କେମିତି ଏତେ ଫେମସ୍ କ'ଣ କେମିତି। ଟିକେ ଡିଫରେଣ୍ଟ ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ, ମିକ୍ସର ଫିକ୍ସର ସବୁ ଦିଆଯାଇଛି। ଟିକେ ତ ଡିଫରେଣ୍ଟ ଲାଗୁଛି। କୁହନ୍ତୁ 8.9। ଆପଣ ଯଦି ଚନ୍ଦନେଶ୍ୱର କେବେ ଆସୁଛନ୍ତି, କାଳିଆ ଭାଇ ଚାଟ୍ଟା ଜରୁର ଟ୍ରାଏ କରିବେ। ଦେଖିପାରୁଥିବେ, ଆଜି ଆସି ଆମେ ଚାଟ୍ ଟ୍ରାଏ କଲୁ, ଚନ୍ଦନେଶ୍ୱର ଫେମସ୍ କାଳିଆ ଭାଇଙ୍କ ଚାଟ୍। କେତେ ଲୋକ ଦେଖିପାରୁଥିବେ। କରନ୍ତୁ, ସେୟାର କରନ୍ତୁ ଆଉ ଯିବା ଆଗରୁ ସବସ୍କ୍ରାଇବ୍ କରିକି ଯିବେ। ବାଇ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କର ଓପନିଂ କେତେ, କ୍ଲୋଜିଂ କେତେବେଳେ? 4ଟାରୁ ରାତି।